ଚାଟି ଦେ।
ଓହୋ, ଇଏ ଛାଡ଼। ଏ ଭାଇ ପୁରା ବା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଓଡ଼ିଶା ବ୍ଲଗର କୈଳାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ ଦମଦାର ବ୍ଲଗକୁ। ଆମେ ଆଜି ଆସି ପହଞ୍ଚି ଯାଇଛୁ କଟକରେ। ଦେଖିପାରୁଥିବେ ଐତିହାସିକ ବାଲିଯାତ୍ରା କଟକ 2025। ଆମ ସାଙ୍ଗରେ ଅଛନ୍ତି ଆମ ଜଗନ ଭାଇ ଆଉ ମୋ ଭଉଣୀମାନେ ଅଛନ୍ତି। ଆଜି ବହୁତ ଏନ୍ଜୟ ହେବ। ଯିବା ବାଲିଯାତ୍ରା ପଡ଼ିଆ। ଏପଟେ ଦେଖିବେ ଭିଡ଼ିଓ କୋଉ ଟାଇପ୍ର ରହୁଛି ଦେଖିପାରିବେ। ମାନେ ଜୋବ୍ରା କତୁରୁ ଦେଢ଼ ଘଣ୍ଟା ଲାଗିଲା ଆସି ପହଞ୍ଚିବା ପାଇଁ ବାଲିଯାତ୍ରା ପାଖାପାଖି। ଯୋଉ ଟାଇପ୍ର ଭିଡ଼ିଓ ଆପଣ ଜାଣିପାରୁଥିବେ। ସେଇଥିରେ ଆମେ ଆସିଛୁ କଟକ ବାଲିଯାତ୍ରା ଆପଣମାନଙ୍କ ପାଇଁ ଖାସ୍ ଦେଖେଇବା ପାଇଁ କି ବାଲିଯାତ୍ରା କେମିତି ହଉଛି। ଆଉ ଐତିହାସିକ ବାଲିଯାତ୍ରା ଦେଖିବା ଆଉ ମଜା ଅନୁଭବ ନେବା। ଦିନା ଯିବା। ଭାଇଆ ଅକା ମା ବହି ପାନ ଗୁଆ ଥୋଇ ବାଲିଯାତ୍ରା 2025। ଭାଇଆ, ବୋଟରେ ବସିବା ଭାଇଆ।
ଚାଲ।
ଏ ଜଗନ, ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ ଏଠି। भाई बोल रहे हैं कि 100 रुपए एक राउंड के लिए। मैं 100 रुपया, कितना रुपया भाई? ଭାଇ 100 रुपया। ଗୋଟେ ଅଲଗା ଏକ୍ସପିରିଏନ୍ସ ହଉଛି ଗୋଟେ। ଏ ଗଧ ଉପରେ ନାଇଁ, ଏଟା ଓଟ। ଭାଇ ଦେଖୁଥିବେ, ସେ ଯୋଉ ଓଟରେ ବସିଥିଲେ, ବହୁତ ମୋର ଅନୁଭୂତି ରହିଲା। ୟୁଟ୍ୟୁବର ମାନଙ୍କର ଫିଲିଙ୍ଗସଟା ନୂଆ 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 ଜିନିଷ ଆମେ ଦେଖେଇବାକୁ ଚାହୁଁଛୁ ଆପଣମାନଙ୍କୁ। ଆଉ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ।
ପୁରା ଗେଞ୍ଜି ହେଇଯାଆନ୍ତୁ।
ଲାଗି ହେଇଯାଆନ୍ତୁ ଆଉ ଫେଭିକଲ ଲଗେଇ ଚିପକି ହେଇଯାଆନ୍ତୁ। ନାହିଁ ଏ ଯୋଉ ଜିନିଷ।
ଏଇଠି ଯା।
मैडम, आपका नाम बताइए।
हसीना है।
हसीना, ये किसका प्रोडक्ट है?
ये हम खुद बना रहे हैं। हम आदिवासी है, कर्नाटक से।
आदिवासी है वाले?
आदिवासी है हम, कर्नाटक से, मैसूर, हुणसूर, हक्की पिक्की कमिटिंग से आए हैं, पक्षी राजपुरा से। जो ये तेल लगाने से जो बाल झड़ते हैं ना, वो कम हुएगा, डेंड्रफ वो हटेगा और नए बाल उगने के लिए शुरुआत करेगा हर वो चंदापन भी दूर जाएगा।
चंदापन, चंदापन? ବହୁତ ସୁନ୍ଦର ଦୃଶ୍ୟ। ସାଙ୍ଗମାନେ, ବୁଲାବୁଲି ଚାଲିଛି, ବହୁତ ବୁଲାବୁଲି ଚାଲିଛି, ଏନ୍ଜୟ ଚାଲିଛି।
କହି ଆରେ ଭାଇ।
ଇରେ। ଆମେ ସେ କୋଉଠି ଏଠି
ମୁଁ ଆଇଥିଲି ବୁଲିବାକୁ।
ବୁଲିବାକୁ ଆସିଥିଲୁ?
ହଁ, ତମେ ବୁଲାବୁଲି କରୁଛ ଏଇଠି?
ହଁ ବା, ଆସିଥିଲୁ ଆମେ ବୁଲିବାକୁ। ଆଉ କିଏ ଆସିଛନ୍ତି ତୋ ସାଙ୍ଗରେ?
ଆଉ ସାଙ୍ଗସାଥି ଆସିଛନ୍ତି ଆଉ।
ଆସିଛନ୍ତି?
ହଁ।
ଆଉ ବୁଲାବୁଲି ହଉ।
ହଁ, ବୁଲାବୁଲି ହଉଛି ଆଉ।
ହଉ।
ହଉ ଭାଇ, ଆସୁଛି।
ହଉ।
ହଉ।
ସାଙ୍ଗମାନେ, କଟକ ଆସିବା ଆଉ ଜଳପରି ଦେଖିବାନି, ସେଟା ହବ? ଆଉ ଚାଲ ଯିବା ଜଳପରି ଦେଖିବା। ଏଇଟା ହଉଛି ପ୍ରବେଶ କଲେ ଜଳପରି। ଜଳପରି। ଜଳପରି ଦେଖୁଛନ୍ତି, ମାତ୍ର 100 ଟଙ୍କାରେ ଆସିବେ। ଜଳପରି ପୁରା ମସ୍ତ ଲାଗୁଛନ୍ତି, ଦେଖିବେ ଆପଣ ଆସି। କଟକ ଆସନ୍ତୁ, ଦେଖନ୍ତୁ। ବାବାରେ, କି ମାଛ ରେ! ଏ ଛାଡ଼ ଖାଇ ମାଛଟା କିରେ? ଏ
ଆଣିଦେ ରେ।
ଇରେ ଇରେ, ଦେଶୀଟା ରେ ଏଇଟା। ଇଏ ଛାଡ଼। ଭାଇ, ବାହାଘର ସାଙ୍ଗରେ ଉଠି ପଳେଇଛନ୍ତି ନା କଣ? ସିଷ୍ଟମ କଣ ଅଛି?
ମୋର ସିଷ୍ଟମ ହେଲା, ମୁଁ ଯେବେଠାରୁ ମୋ ଦୋକାନ କଲିଣି ସେବେଠାରୁ ମୋର ନିଜର ବି ମୁଁ ନିଜେ ବି ଜାଣିନି କାହିଁକି ମୁଁ ଏମିତି ବଡ଼ ଗେଟଅପ୍ ଧରିଲି। ମୋର ସବୁଦିନେ ମୋର ଇଚ୍ଛା, ଯେତେ ମେଳା ହଉ, ଯେତେ ବି ଯୁଆଡ଼େ ବି ମୁଁ ଭିଡ଼ିଓ କରିବାକୁ ଯାଏ, ଆକ୍ଚୁଆଲି ମୁଁ ବାଲିଯାତ୍ରାକୁ ଆସିଥିଲି ମୁଁ ବ୍ଲଗ ବନେଇବା ପାଇଁ।
ବ୍ଲଗ ବନେଇବି।
ମୋର ବି ନିଜ ଚ୍ୟାନେଲ ଅଛି ମଦନ ଭାଇ ପାନ। ଯାହା ଠାକୁରଙ୍କର ସମସ୍ତେ ଦେଖୁଛନ୍ତି ମଧ୍ୟ। ଦ୍ୱିତୀୟ କଥା ହେଲା, ଏଇ ଯୋଉ ବର ଗେଟଅପଟା କେତେ ଲୋକଙ୍କୁ ଖୁସି ଲାଗୁଛି, ଆପଣ ଆଗେ କୁହନ୍ତୁ। ଆପଣ
ଆମକୁ ତ ବହୁତ ଖୁସି ଲାଗୁଛି। ଆପଣ ନିଆଁ ଲାଗୁଛନ୍ତି।
ମୁଁ ସେଥିପାଇଁ ସବୁବେଳେ ବାସ୍, ମୁଁ ଗୋଟେ କଥା କୁହେ, ମୋତେ ପ୍ରାୟ ଲୋକ କୁହନ୍ତି, ତମେ 20 ଟଙ୍କା ପାନ କ'ଣ ପାଇଁ ନେଉଛ? ମୁଁ ସବୁବେଳେ ଗୋଟେ ଡାଇଲଗ କୁହେ, ଟୋକା ରଙ୍ଗିଲା ତ ତା ଜିନିଷ ରଙ୍ଗିଲା। ଅର୍ଥ ମୋ ଗେଟଅପ୍ ଯୋଉ ଭଳିଆ, ମୁଁ ପାନ ରଖି ସେଇଭଳିଆ। ମୋ ପାନ ଖଣ୍ଡେ ଖାଇସାରିଲା ପରେ କେହି ଜଣେ ନ କହୁ ଛି ଛି ବୋଲି, ମୁଁ ବିଷ ଖାଇଦେବି। କାହିଁକି ନା ମୋ ପାନ ଖାଇଲା ପରେ କହୁ ଟୋକାଟା ଯୋଉଭଳିଆ ହେଇଛି, ପାନ ବି ରଖି
ପାନଟା ସେଇଭଳିଆ ହେଇଛି।
ଏଇ ହେଉଛି କଥା। ଆଉ ମୁଁ ଏ ବାଲିଯାତ୍ରାକୁ ଆସିବା ପାଇଁ ବହୁତ ଚେଷ୍ଟା କରିଥିଲି, ଆହୁରି 4 ବର୍ଷ ଆଗରୁ ଆସିପାରୁନଥିଲି। ଯାହା ଠାକୁରଙ୍କର ଆସିବା ଏଥର ଆସିଛି।
ଭାଇ, ଏଇଟା first time?
ହଁ, ମୋର ଇଚ୍ଛା ଏ ବାଲିଯାତ୍ରାରେ ଯେତେ ମାନେ ପବ୍ଲିକ ଆସୁଛନ୍ତି, ମୋ ପାନ ଖାଇଛନ୍ତି, ସମସ୍ତେ ଯେମିତି ମନେ ପକାନ୍ତୁ ସେ ବର ଭାଇ ପାଖରୁ ଆମେ ପାନ ଖଣ୍ଡେ ଖାଇଥିଲୁ, କିଛି ଦମ ଥିଲା।
ୟୁନିକନେସ୍ ରହୁଛି ବର ଗେଟଅପ୍ର।
ବାସ୍, ସବୁବେଳେ ଏଇଟା ମୋ ଲକ୍ଷ୍ୟ, ଆଉ ସମସ୍ତଙ୍କ ଓଠରେ ହସ ଦେବା ପାଇଁ ଲକ୍ଷ୍ୟ। ମୁଁ ସବୁବେଳେ ଗୋଟେ କଥା କୁହେ, ମୁଁ ସବୁବେଳେ ଗରିବ ଲୋକର ସାଥୀ, ହସୁଥିବା ଲୋକର ସାଥୀ। ମୋତେ ଯେତେ ଜଣ ଦେଖିକି ହସନ୍ତି, ମୁଁ ବହୁତ ଖୁସି ଆନନ୍ଦ ହୁଏ। ମୋତେ ପଚାରନ୍ତି ପଇସା ଆଇଲା ନା? ପଇସା ହେଉଛି ଆପଣମାନଙ୍କର ହସ ମୋ ପଇସା।
ଯାଏ ଭାଇ, ଆପଣଙ୍କ କଥା ଶୁଣିବା ବହୁତ ଖୁସି ଲାଗିଲା କି ଆପଣଙ୍କର ଗୋଟେ ୟୁନିକନେସ୍ ରହୁଛି କି ପାନ ଖାଆନ୍ତୁ, ଖୁସି ରୁହନ୍ତୁ। ଆଉ ଆପଣ ଏ ବାଲିଯାତ୍ରା ସାରା ବୁଲି ଆସିବେ, ଦେଖିପାରିବେ ଏ ଭାଇ ଗୋଟେ ପୁରା ୟୁନିକ୍, ଯିଏକି ପାନ ବିକ୍ରି କରୁଛନ୍ତି ପୁରା ବର ଗେଟଅପ୍ରେ।
ଏଇଥିପାଇଁ ଆପଣମାନଙ୍କୁ ସମସ୍ତର କିଛି ନୂଆ ଆଜିକା ଡେଟ୍ରେ ସମସ୍ତେ ଦେଖିଛନ୍ତି ଯେ ବର ଯଦି ଯାଏ ଅଧଘଣ୍ଟେ ନହେଲେ ଘଣ୍ଟାଟେ ବର ଗେଟଅପ୍ ରୁହେ। ମୁଁ କିନ୍ତୁ ଦିନରୁ ସେଇ ରାତି 12ଟା ହଉ, ରାତି ପାଇଲା ପର୍ଯ୍ୟନ୍ତ ଏଇ ଗେଟଅପ୍ ଥାଏ। ସେଣେ ବୈଶାଖ ମାସ ହଉ କି ଯୋଉ ମାନେ ଯେତେ ଖରା ହଉଥାଉ, କିନ୍ତୁ ଏଇ ୟୁନିଟ୍ରେ ମୁଁ ସବୁବେଳେ ରୁହେ। ସମସ୍ତେ ପଚାରନ୍ତି, ଏଭଳିଆ ଗେଟଅପ୍ କରୁଛ, କେତେ ଗରମ ତମକୁ ହେଉଥିବ? ମୁଁ କହିଲି, ତମେ ଚିନ୍ତା କରନ୍ତୁ, ତମେ ଛୋଟିଆ ଜାମା ଖଣ୍ଡେ ପିନ୍ଧୁଛ, ତମକୁ କେତେ ଗରମ ହେଉଛି, ତାହେଲେ ମୁଁ ଏଇଭଳିଆ ପିନ୍ଧି କେତେ ଗରମ ହେଉଥିବ? କାରଣ ମୋତେ କଷ୍ଟ ହେଲେ ବି ମୁଁ ଲୋକଙ୍କ ମୁହଁରେ ହସ ଦେବା ପାଇଁ ମୋତେ କେତେ କଷ୍ଟ ହେଉଛି ମୁଁ ଜାଣିଛି। କାରଣ ଆପଣମାନଙ୍କର ହସ ମୋ ଭଲ ପାଇବା, ଆଉ ମୋତେ ସେଇଟା ହିଁ ମୋ ପଇସା। ମୋର ଆଉ କିଛି ଦରକାର ନାହିଁ ଆଜ୍ଞା। ଏଇରକମ ହସୁଥାନ୍ତୁ, ଏଇରକମ ଭଲ ପାଇବା ଦେଉଥାନ୍ତୁ। ସତରେ କହୁଛି। ଆଉ ପାନ ନେଇକି ଆସିବ ନା କିଛି ଦମ ଦିଆ ପାନ ନେଇକି ଆସିଛି, ତାର ଅର୍ଥ ନୁହେଁ ଯେ ଏଇଭଳିଆ ଗେଟଅପ୍ ରହିକି ପାନ ଦେବି, ଆପଣ ଖାଇସାରିଲା ପରେ ଛି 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 ଛି, ପାନ ଖରାପ ଲାଗିଲା। ନାଇଁ ଆଜ୍ଞା, ଖାଇସାରିଲା ପରେ ଯେମିତି ମୋ ପାଖକୁ ଆସିବା ଦରକାର। ଆପଣ ଗୋଟେ ଫାୟାର ପାନ ଖାଆନ୍ତୁ।
ବନାନ୍ତୁ।
ଗୋଟେ ଫାୟାର ପାନ ଦେବା, ଭାଇ ଆମର ଖାଇବେ। ଏଇଟା 20 ଟଙ୍କା ଆଜ୍ଞା। ଆକ୍ଚୁଆଲି ମୁଁ କଟକ ବାଲିଯାତ୍ରା ଆସିଥିଲି କିଛି ମାନେ ଭାଇଙ୍କୁ ଗୋଟେ ଫାୟାର ପାନ ଦେବା ପାଇଁ। ଯାଉ ଭାଇ ଆମର ପହଞ୍ଚିଗଲେ। ଯଦି ତାଙ୍କ ଚ୍ୟାନେଲ ଦେଖୁନାହାନ୍ତି ଆପଣମାନେ ଆଜ୍ଞା, ଯଦି ଚ୍ୟାନେଲ ଦେଖୁନାହାନ୍ତି ଆପଣମାନେ, ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କମେଣ୍ଟ ଯାହା ବି ଇଚ୍ଛା ଅଛି କରନ୍ତୁ। କାରଣ ସେ ପିଲାଟି ବହୁତ କଷ୍ଟ ବି କରୁଛି। ଆପଣ ଭାବୁଥିବେ ଜଣେ ୟୁଟ୍ୟୁବର କେତେ କଷ୍ଟ କରୁଛି, ସିଏ ହିଁ ଜାଣିଛି।
ଭାଇ ଆମ ପାଇଁ ଗୋଟେ ଫାୟାର ପାନ ବନାଉଛନ୍ତି, ଆଉ ଟେଷ୍ଟ କରିବା, ଆଉ ଭାଇଙ୍କ କଥାରେ କେତେ ଦମ ରହୁଛି ସେଇ ଜିନିଷ ବି ଦେଖିବା।
ଏଇ ସାଇଡ଼୍କି ଆସନ୍ତୁ, ସେ ସାଇଡ଼୍ରେ ରୁହନ୍ତୁ, କାରଣ ତାଙ୍କ ମୁହଁଟା ଫୋକସ୍ ଆସିବା ଦରକାର। କାରଣ ଏଭଳିଆ ଚାନ୍ସ ସମସ୍ତଙ୍କୁ ମିଳେ ନାହିଁ। ଆଉ ଏଇ ଚାନ୍ସ ଯାହାକୁ ମିଳିଛି ନା, ବହୁତ ବହୁତ ସାରା ଲୋକ କୁହନ୍ତି, ଭାଇ ତମର ଫାୟାର ପାନ ଖାଇବା ଆମେ ବହୁତ ଇନ୍ତଜାର କରିଥିଲୁ। ଯାହା ଭାଇ ଆମର ଆସି ପହଞ୍ଚନ୍ତି। ଏବେ ଟିକେ ଦେଖିବା। ମୁଁ ତ ପ୍ରାୟ ବାଲିଯାତ୍ରା ଭିଡ଼ିଓ ଛାଡ଼ୁଛି ମଧ୍ୟ, ଆପଣ ବି ଦେଖିବେ ଭାଇଙ୍କର। ଦେଖନ୍ତୁ, ଆପଣମାନେ ଏଇଠି ଟିକେ ଦୟା କରିକି ପାନଟା ଦେଇସାରିଲା ପରେ ସମସ୍ତ ମୁହଁ ଟିକେ ଫୋକସ୍ କରିବେ, ତାଙ୍କ ମୁହଁରେ କେତେ ହସ ଅଛି କାନ୍ଦ ଦେଖିବା। ଚାଲନ୍ତୁ।
ଏ ଭାଇ କୁହା ବା ଏ ୱେଟ୍ କାଇଁ ଭାଇ କରୁଛ? ବହୁତ ପତଳା।
784।
ନା, ପାନ ହାତ ଖାଇବା। ଭାଇ, ମୋ ପାନ ବହୁତ ସ୍ୱାଦିଷ୍ଟ, ବହୁତ ବଢ଼ିଆ ଲାଗିଲା। ଭାଇ ଖୁସି ଦେଖୁଛନ୍ତି, ଦେଖିପାରିବା ସମସ୍ତେ ପୁରା ଖୁସି।
9090।
ଯା ମାଲଟା ବଢ଼ିଆ ଲାଗୁଛି।
455।
ପୁରା ଖୁସି ଭାଇଙ୍କ ମାନେ ଖାଇ।
ଭଲ ଲାଗିଲା।
ବହୁତ ବଢ଼ିଆ ଲାଗିଲା ଭାଇ ପାନ।
ଭାଇ କତି ପଳେଇ ଯାଅ।
ଯା ଭାଇ, ଆପଣଙ୍କ ପାନଟା ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଭାଇ ଆପଣଙ୍କ ପାନ।
ଆପଣ ଭାବୁଥିବେ ଏ ଭାଇ ଆମର ମୋ ପାଖକୁ ଆସିଛନ୍ତି ବୋଲି ତାଙ୍କ ବିଷୟରେ ମୁଁ କିଛି ଟେକି କହୁଛି। ନାଇଁ ଆଜ୍ଞା, ଯୋଉଟା ପ୍ରାକ୍ଟିକାଲ ମୁଁ ସେଇଟା କୁହେ। ମୁଁ କାହିଁ ଡରେନି, କାହିଁ ଡରେନି? ହକ୍ ଉପରେ ଅଛି ମାନେ ମୋତେ ଫାଶୀ ଦେଇଦେଲେ ବି ମୁଁ ଡରିବିନି ଆଜ୍ଞା। କାହିଁକି ନା ଏ ଭାଇ ଆମର ଏତେ ପରିଶ୍ରମ କରି ଏତେ ବାଟରୁ ଆସିଥିଲେ, ନିଜେ ବି ଫାୟାର ପାନ ଖାଇଲେ ମଧ୍ୟ। ଆଉ ତାଙ୍କର ଏଇ ଷ୍ଟାଇଲଟା ପାଇଁ ତାଙ୍କୁ ମୁଁ ଏଇଥିପାଇଁ କଲି, କାରଣ ଭାଇ ଏଥର ବାଲିଯାତ୍ରାରେ ଆସିଛି ନା, ଭାଇ ଜାଣନ୍ତୁ କି ହଁ, ମଦନ ଭାଇର କ୍ୱାଲିଟି କ'ଣ ଅଛି।
ଯାହା ମଦନ ଭାଇଙ୍କ ପାନଟା ବହୁତ ଟେଷ୍ଟ ଅଛନ୍ତି। ଆପଣ ଯଦି ବାଲିଯାତ୍ରା ଆସନ୍ତି କେବେ, ମଦନ ଭାଇଙ୍କ ପାନ ଟେଷ୍ଟ କରନ୍ତୁ। ଏଇଟା ହେଉଛି ନ୍ୟାୟ ଓଡ଼ିଶା ଗେଟ୍। ଏ ଗେଟ୍ର ଫ୍ରଣ୍ଟରେ ଭାଇଙ୍କ ଦୋକାନ ଅଛି। ଆସିବେ ଆଉ ମଦନ ଭାଇଙ୍କ ଗେଟ୍ଟା ଦେଖିବେ ଆଉ ପାନ ଖାଇବେ, ବହୁତ ଖୁସି ହେଇକି ଯିବେ। କଣ ଆଜି କଣ ଦେଖିଲେ?
ଆଜି ବହୁତ କିଛି ମଜା ହେଲା, ଯେମିତିକି ଆମେ ଦେଖିଲୁ ରଙ୍ଗୀନ ଲାଇଟ୍ ସବୁ ଲାଗିଛି ଗଛରେ, ଆଉ ଏପଟେ ବାଲିରେ ବହୁତ ସାରା ମାନେ ଚିତ୍ର ଆକୃତି ହେଇଛି।
ଆର୍ଟ ହେଇଛି।
ଆଉ ଲୋକମାନଙ୍କର ଭିଡ ଆଉ ଲୋକମାନଙ୍କର ଷ୍ଟ୍ରଗଲ ଏଠି ଆପଣମାନେ ଦେଖିପାରୁଥିବେ, କେତେ ଲୋକମାନେ ସବୁ ଷ୍ଟଲ ପକେଇକି ନିଜର ଏଇ ଟାଇମକୁ ଅପେକ୍ଷା କରିଥାନ୍ତି, କେମିତି ଏଠି ଷ୍ଟଲ ପକେଇ ତାଙ୍କର ବେପାର କରିବେ। ଠିକ ଅଛି, ଆଉ ତା ସହିତ
କିଏ ଚା ବିକୁଛି ତ କିଏ ବଡ ଦୋକାନ ଗୁଡା କରିଛି।
ପକେଇଛି। ଆଉ ଏଠି ଚାଲିଥିବା ଯେତକ ବି ଖେଳ ସବୁ ଏଠି ଚାଲିଛି, ସମସ୍ତଙ୍କୁ ଭଲ ଲାଗୁଛି।
ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ ଅଛନ୍ତି।
ବିଶେଷ କରି ରାମଦୋଳିରେ ପ୍ରାୟ ସମସ୍ତେ ବସୁଛନ୍ତି, କିନ୍ତୁ
ଏ ଭାଇ, ସେ ରାମଦୋଳି କଥା କଣ ମଉସା ଭାଇ କହିକି ଆମେ ରାମଦୋଳି ଖାଲି ପାଇଗଲା।
ଆମେ ଡରିକି ଆମେ ଯାଇନୁ ସେଠିକି। ଠିକ ଅଛି।
ଯୋଉମାନେ ଘରେ ଶୋଉଛନ୍ତି, ଉଠିକିରି କଟକ ପଳେଇ ଆସନ୍ତୁ ଆଉ ବାଲିଯାତ୍ରା ଦେଖନ୍ତୁ। ବାଲିଯାତ୍ରା ହଉଛି।
Enjoy କରନ୍ତୁ।
ଆଉ ଏତିକି କହି ଆମେ ବ୍ଲଗ ଟିକେ ଆମେ ଏଇଠି end କରୁଛୁ। ଶେଷରେ କହିବୁ ଜୟ ଜଗନ୍ନାଥ।